ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲିନାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଥମେ ସମସ୍ତଙ୍କୁ ହାପି ପହିଲି ରଜ ୱିଶ୍ କରିଦେଉଛି। ଆଜି ପ୍ରଥମ ରଜ। ଦେଖିବା ଚାଲନ୍ତୁ, ଏବେ ବହୁତ ରାତି ହେଇଛି, ରାତି 4ଟା ହେଇଛି। ମୁଁ ଉଠିଗଲିଣି, ବହୁତ ଅନ୍ଧାର ଅନ୍ଧାର ହେଇଛି। ଦେଖନ୍ତୁ, ଏତେ ଶୀଘ୍ର କାହିଁ ଉଠିଛି? ପ୍ରଥମ ତ ହେଉଛି ଗୋଟେ ରଜ, ଦ୍ୱିତୀୟରେ ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବୁ। ତ ଶୀଘ୍ର ଉଠିକି ଯାଉ ପିଠା, ଆପଣଙ୍କୁ ମୁଁ ପୋଡ଼ପିଠା ରେସିପି ସେୟାର କରିଥିଲି, ତାକୁ ମଧ୍ୟ ଖାଇଦେବୁ। ଠାକୁର ପୂଜା ଅଛି, ଘର କାମ ସାରିକି ଶୀଘ୍ର ଶୀଘ୍ର ଆମେ ବାହାରି ଯିବୁ। ତ ସେଥିଲାଗି ମୁଁ ଏତେ ଶୀଘ୍ର ଉଠିଛି। ଉଠିଲି ତ ଟିକେ ଟିକେ ଆପଣଙ୍କୁ ବ୍ଲଗ୍ଟା ବନେଇବା ଆରମ୍ଭ କରିଦେଲି। ଦେଖନ୍ତୁ, ଅନ୍ଧାର ପୁରା ହେଇଛି। ଚାଲନ୍ତୁ ଯିବା, ଫୁଲ ଫୁଲ ତୋଳିବା। ମାଛ ଫାଛ ଅଛନ୍ତି, ଚଢ଼େଇ ଅଛି, ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା। ତ ବାହାରକୁ ଯିବା ନା, ଗୋଟେ ଦିନ ପାଇଁ ବାହାରକୁ ଆମେ ଯାଉଛୁ। ତ ଆମେ କେଉଁଠିକି ଯିବୁ, କ'ଣ କରିବୁ, କେତେ ମଜା କରିବୁ, ସେସବୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆଗକୁ ସେୟାର କରିବି ଆଉ କହିବି ଆଗକୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଜାଗାକୁ ଯିବି, ସେ ପ୍ଲେସ୍ଟା ପୁରା ଆପଣଙ୍କୁ ଦେଖେଇଦେବି। ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ସବୁ କେତେ ମଜା କଲୁ। ଆପଣ ପ୍ରଥମେ ଦେଖିଦେବେ ସେ ଜାଗାଟା କେଉଁ ଜାଗାଟା ଆଉ କେମିତି ଜାଗା। ତ ଚାଲନ୍ତୁ, ଏଠି ମୁଁ ଫୁଲ ସବୁ ତୋଳିଲିଣି। ରାତି ହେଇଛି, ଫୁଲ ତୋଳା ତୋଳି ଆରମ୍ଭ କରିଦେବା, ଠାକୁର ପୂଜା କରିବା, ଘର କାମ ସବୁ ସାରିବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏଠି ମୁଁ ଦେଖନ୍ତୁ ଶୀଘ୍ର ଉଠିଥିଲି, ଗାଧୁଆ ପାଧୁଆ ସାରି, ଓଳା ଓଳି ସାରି ସବୁ କାମ ସାରିଲି। ଏବେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ଯେହେତୁ ଟିକେ ରଜ, ଟିକେ ସଜବାଜ ହେଇଗଲି ମଧ୍ୟ। ମୁଁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ ଆଜିର ଭିଡ଼ିଓକୁ। ତ ଏଠି ମୁଁ ରେଡ଼ି ହେଇଗଲିଣି, ଠାକୁର ପୂଜା ମଧ୍ୟ ସାରି ସାରିଲିଣି। ଏବେ ଆମେ ଖାଇବା ପିଇବା ବି ସରିଲାଣି। ଖାଇ ପିଇ ସାରିକି ଏବେ ଆମେ ବାହାରି ଗଲୁ। ବେଶୀ ମୁଁ ବ୍ଲଗ୍ ବନେଇ ପାରିନି, କାହିଁକିନା ଆମେ ଟିକେ ବହୁତ ଶୀଘ୍ର ବାହାରି ଯାଇଥିଲୁ। ଦେଖନ୍ତୁ, ଏଠି ଆମେ ଘରୁ ବାହାରି ଆସିଲୁଣୁ ବାଟରେ। ଏବେ ମୁଁ କହିଦେଉଛି, ଆମେ ଆଜି ଯାଉଛୁ ଚନ୍ଦକା, ଚନ୍ଦକା ରିସୋର୍ଟ ଯାଉଛୁ। ଆପଣମାନେ ପ୍ରାୟ ଜାଣିଥିବେ, ଭୁବନେଶ୍ୱରରେ ପାଖରେ ଏଇ ଚନ୍ଦକା ରିସୋର୍ଟ ଅଛି, ସେଠିକି ଆମେ ଯାଉଛୁ। ଆଉ ସେ ରିସୋର୍ଟଟା କେମିତି କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ତାପରେ ଆମେ ପର ଭିଡ଼ିଓରେ ଆମେମାନେ କେମିତି ଏନ୍ଜୟ କଲୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଚନ୍ଦକା ରିସୋର୍ଟରେ। ଏଇଟା ହେଉଛି ଏଣ୍ଟ୍ରିଟା। ଏବେ ଆମେ ରିସୋର୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ସିଧା ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ପାର୍କିଂ ଏରିଆ ଅଛି, ସେଠି ଗାଡ଼ି ଆମେ ପାର୍କ କରିବୁ। ଆପଣ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ବହୁତ ସୁନ୍ଦର ପ୍ଲେସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ କାଉମାନେ ଉଡ଼ୁଛନ୍ତି। ଗାଡ଼ି ପାର୍କିଂ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ଗୁଡ଼ିଏ ଗାଡ଼ି ପାର୍କ ହେଇପାରିବ। ଏବେ ତ ଅଳ୍ପ, ଆମେ ଯେତେବେଳେ ଆସିଲୁ ବହୁତ କମ୍ ଗାଡ଼ି ଥିଲା, କିନ୍ତୁ ପୁରା ଭର୍ତ୍ତି ହେଇଗଲା ଗାଡ଼ି, ଆପଣ ବିଶ୍ୱାସ କରିବେନି। ତାପରେ ଏମିତି ସିଧା ଯିବେ। ସିଧା ଗଲା ପରେ ଏଇଠି ଗୋଟେ କଇଁଚଟେ ଅଛି। ଏଠି ଗୋଟେ ଛୋଟ ପଟ୍ ଭଳିଆ କରିଛନ୍ତି, ତା ଦେହରେ କଇଁଚଟେ ଅଛି। ବହୁତ ବଢ଼ିଆ ଲାଗୁଛି। ସେ ପିଜୁଳି ଖାଉଛି, ପତ୍ର ଖାଉଛି, ସବୁ କିଛି ଖାଇବ। ଏଠି ଦେଖନ୍ତୁ କେମିତି ବସିଛି, ଏତେ ସୁନ୍ଦର ଲାଗୁଛି। ଆକୁ ବି ଆମେ ମାନେ ସବୁ ହାତରେ ଧରିଥିଲୁ। ଆଗକୁ ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ଏପଟରେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗୋଟେ ପୋଖରୀଟେ ଅଛି, ଏଠି ସବୁ ବସିବା ପାଇଁ ସିଟିଂ ପ୍ଲେସ୍ ଅଛି। ପ୍ରଥମେ ଆମେ ଗଲୁ, ଆମକୁ ଏଇ ରିସେପସନ୍ ପାଖ ରୁମ୍ଟା ମିଳିଥିଲା। ଆକ୍ଚୁଆଲି ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ, କିନ୍ତୁ ଏଇ ରୁମ୍ରେ ସେ ଆମକୁ ଗୋଟିଏ, ଏଠି ଗୋଟେ ଦେଖନ୍ତୁ ଆକ୍ୱାରିୟମ୍ ଅଛି, ଗୋଟିଏ ବାଥରୁମ୍ ଥିଲା। ସେଥିଲାଗି ଆମେ ଏଇ ରୁମ୍ଟା ନେଲୁନି, ଆମେ ଚେଞ୍ଜ କରିଦେଇଥିଲୁ। ଆଗକୁ କେଉଁ ରୁମ୍ରେ ରହୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରୁମ୍ଟା ଭଲ ଥିଲା। ମୁଁ ନେକ୍ସଟ ଭିଡ଼ିଓରେ ସବୁ ଆପଣଙ୍କୁ ପୁରା ଡିଟେଲ୍ସ ଆମେମାନେ କ'ଣ କଲୁ ଦେଖୁ। ଦେଖନ୍ତୁ, ଏଠି ଗୋଟେ ଲନ୍ ଏରିଆ ଅଛି। ଏଠି ଆମକୁ ଇଭିନିଂରେ ବସିବା ପାଇଁ ମଧ୍ୟ ବସିପାରିବେ। ଶୀତ ଦିନ ହେଇଥିଲେ ମର୍ଣ୍ଣିଂରେ ବି ବସିପାରିବେ ଆସିକି। ଏଠି ରେନ୍ ଡ୍ୟାନ୍ସ ପାଇଁ ବି ପ୍ଲେସ୍ ଅଛି। ବହୁତ ବଢ଼ିଆ ଜାଗାଟା। ଏଠି ବନ୍ ଫାୟାର୍ ପାଇଁ ଏମିତି ଗୋଟେ ଅଛି। ଆପଣ ଯଦି ଶୀତ ଦିନେ ଆସୁଛନ୍ତି ତ ବନ୍ ଫାୟାର୍ କରିପାରିବେ। ତ ଗରମ ଦିନେ ଆମେ ଯାଇଥିଲୁ, ତ ଏଇଟା କିଛି ଆବଶ୍ୟକ ପଡ଼ିଲାନି। ଦେଖନ୍ତୁ, ଏଠି ସାୱାର ଲାଗିଛି, ରେନ୍ ଡ୍ୟାନ୍ସ କରିପାରିବେ। ଫୁଲ୍ ଅନ୍ ମସ୍ତି ଏଠି କରିବେ ଆପଣମାନେ। ଏଇଟା ତାଙ୍କ ରେଷ୍ଟୁରାଣ୍ଟ ଦେଖନ୍ତୁ।
ଆପଣ ଯାହା ଖାଇବା ଏଠି ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଲୋକମାନେ ଏଠି ବହୁତ ଭଲ। ଆପଣ ଯାହା ଖାଇବାକୁ ମାଗିବେ, ଆରାମସେ ସେ ଆପଣଙ୍କୁ ଆଭେଲେବୁଲ୍ କରେଇ ଦେଉଛନ୍ତି। ଆଉ ଯଦି ଆସୁଛନ୍ତି, ଏ ଜାଗାଟା ପରଫେକ୍ଟ ହେଉଛି ବୁଲିବା ପାଇଁ। ମୁଁ କହିବି ଫେବୃଆରୀରୁ ମାର୍ଚ୍ଚ, ତାପରେ ହେଉଛି ଶୀତ ଯାଉଥିବ ଜଷ୍ଟ। ଶୀତ ଦିନ ଯଦି ଆସିବେ, ଆପଣ ସୁଇମିଂ ପୁଲ୍ ଏନ୍ଜୟ କରିପାରିବେନି। ଯଦି ଖରାଦିନେ ଆସୁଛନ୍ତି, ଆପଣ ବାହାରେ ନେଚର୍ସକୁ ବି ଏନ୍ଜୟ କରିପାରିବେନି। ଦେଖନ୍ତୁ, ଏଠି ପୋଖରୀ କେମିତି କଇଁ ଫୁଲ ସବୁ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଗ୍ରୁପରେ ଆସୁଛନ୍ତି, ଏମିତି ଗୋଟେ ରୁମ୍ ଅଛି ଡର୍ମିଟୋରୀରେ, ଏମିତି ଆପଣମାନେ ରହିପାରିବେ। ଦେଖନ୍ତୁ, ଏତେ ଗୁଡ଼ିଏ ବେଡ଼୍ ପଡ଼ିଛି। ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଅପସନ୍ ଅଛି। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ରହିବେ। ଆମେ ସେଇ ରୁମ୍ଟା ଛାଡ଼ି ସାରିଲା ପରେ ଏଠିକି ଆସିଥିଲୁ। ଆମେ ଏଇ ବାମ୍ବୋ ହାଉସ୍ରେ ରହିଥିଲୁ। ଏମିତି ଦେଖନ୍ତୁ, ଆମର ଏଠି ପୁରା ଲାଷ୍ଟ ନମ୍ବର ରୁମ୍ ଥିଲା, କ'ଣ ନା 12-13 ନମ୍ବର ରୁମ୍ ଥିଲା ଆମର ଏଇଟା ଆଉ ଏଇ ଏଣ୍ଡଟା, ଏଇ ଦୁଇଟାକ ରୁମ୍ ଆମର ଥିଲା। ମୁଁ 13 ନମ୍ବର ରୁମ୍ରେ ରହୁଥିଲି। ଦେଖନ୍ତୁ, ଏଠି ତାଙ୍କର ଏଇଠି ପାଣି ଟାଙ୍କିଟା ଅଛି ଇଏ ପାଇଁ। ତାପରେ ଏଠି ହେଉଛି ପୁଲ୍ ଏରିଆ ଏଇଟା। ଦେଖନ୍ତୁ, ସୁଇମିଂ ପୁଲ୍ଟା ଆପଣମାନେ ଦେଖିନିଅନ୍ତୁ, କେତେ ବଡ଼ ସୁଇମିଂ ପୁଲ୍ ଆଉ ବହୁତ ସୁନ୍ଦର ହେଇଥିଲା। ଯେତେବେଳେ ଏଇ ପୁଲ୍ ଏରିଆଟା ଆକ୍ଚୁଆଲି ଫାଙ୍କା ଥିଲା, ମୁଁ ସେଇ ସମୟରେ ସୁଟ୍ କରିଛି। କିନ୍ତୁ ଆମେ ଯେତେବେଳେ ଆସିଥିଲୁ, ସାଙ୍ଗେ ସାଙ୍ଗେ ବହୁତ ଭିଡ଼ ଥିଲା, ବହୁତ ଲୋକ ଏଠି ଗାଧଉଥିଲେ। ତ ଏଇଟା ମୁଁ ଅଲଗା ଫ୍ରି ଟାଇମ୍ରେ ମୁଁ ସୁଟ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ସୁଇମିଂ ପୁଲ୍ ଏରିଆଟା। ଆପଣ ଯେତେବେଳେ ସୁଇମିଂ ପୁଲ୍ କରୁଛନ୍ତି, ସେତେବେଳେ ସ୍ନାକ୍ସ ମଧ୍ୟ ଅର୍ଡ଼ର କରିପାରିବେ। ଆମେ ଜାଣିନଥିଲୁ ପ୍ରଥମେ, ତାପରେ କିଛି ସମୟ ଗଲା ପରେ ଆମେ ଜାଣିଥିଲୁ। ଏଠି ସବୁ ଲୋକ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରୁଥିଲେ। ଗାଧୋଇବା ସହିତ ସ୍ନାକ୍ସ ବି ଏନ୍ଜୟ କରୁଥିଲେ। ଏଠି ଗୋଟେ ରୁମ୍ ରହିଛି। ଦେଖନ୍ତୁ, ଯଦି ଆପଣ କିଛି ପାର୍ଟି ବାଗେରା କରୁଛନ୍ତି, ଏଇଠି ଗୋଟେ ଏସି ରୁମ୍ଟେ ରହିଛି। ଏଠି ଡାଇନିଂ ଫାଇନିଂ ପକାଇ ଆପଣଙ୍କୁ ଖାଇବା ପିଇବା ପାଇଁ ସୁବିଧା ମଧ୍ୟ ଅଛି। ଆଉ ଗୋଟେ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ ପୋଖରୀ, ଏଠି ଫ୍ଲୋଟିଂ ବୋଟ୍ ଅଛି। ଆ ଉପରେ ବସିକି ଆପଣ ଏନ୍ଜୟ କରିପାରିବେ। ଆମେ ଏଠି ବସିକି ପକୁଡ଼ି ବଗେରା ଖାଇଥିଲୁ ଇଭିନିଂରେ। ଯେହେତୁ ଖରାରେ ଆସିଥିଲୁ, ଏତେ ଖରାରେ ତ ବସି ହେବନି। ଯେତେବେଳେ ଟିକେ ଖରା କମିଥିଲା, ଇଭିନିଂରେ ଆମେ ଆସିଥିଲୁ ଏପଟ ଏରିଆକୁ। ଏଠି ଗୋଟେ ଝୁଲାଟେ ଅଛି, ଏପଟେ ଅଛି। ଏଠି ପାର୍ଟି ବଗେରା ଯଦି ବନେଇବାର ଥିବ, ତ ଆପଣ ଆକୁ ଆଗରୁ ବୁକ୍ କରିଥିବେ ଯଦି, କହିଦେବେ ସେମାନଙ୍କୁ, ଏଇଟା ପୁରା ସଜାସଜି କରି ବହୁତ ସୁନ୍ଦର କରିଦେବେ। ଏଇଟା ଟିକେ ବଡ଼ ଅଛି, ଫ୍ୟାମିଲି ୱାଇଜ୍ ଆସୁଛନ୍ତି ଏଇଟା। ଯଦି କପଲ୍ସ ବଗେରା ଆସୁଛନ୍ତି, ସେ ଛୋଟଟାରେ କରିପାରିବେ। ଆଉ ଏଇଟାକୁ ସେମାନେ ଛାଡ଼ୁଛନ୍ତି, ପାଣି ଭିତରକୁ ପୁରା ଯାଉଛି। ଆପଣ ନିଜେ ନିଜେ ବୋଟ୍ରେ ଫ୍ଲୋଟିଂ କରିକି ମଜା ଏନ୍ଜୟ କରିପାରିବେ। ଏଇଠି ପାର୍ଟି କରିପାରିବେ। ଏଇଠି ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ସେ କରେଇଦେବେ ବା ସଜାସଜି ମଧ୍ୟ ବଢ଼ିଆ ସେ କରେଇ ଦେଉଛନ୍ତି। କିଛି ଅସୁବିଧା ନାହିଁ। ଆପଣ ଯାହା ଖାଇବେ, ତାଙ୍କୁ କହିଦେବେ ଆଗରୁ। ଏଠି ବତକ ଆଉ କୁକୁଡ଼ା ଫୁକୁଡ଼ା ସବୁ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ରଥମେ ଗଛ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ ଗଛ ଗୁଡ଼ା, ସେଥିଲାଗି। ଏଠି ସବୁ ଆକ୍ଟିଭିଟିରେ ଫିସିଂ ଅଛି, ବୋଟିଂ କରିପାରିବେ, ଫ୍ଲୋଟିଂ ବୋଟ୍ରେ ବସିପାରିବେ ଆଉ ସୁଇମିଂ କରିପାରିବେ। ସବୁ କିଛି ଆକ୍ଟିଭିଟି ଏଠି ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ। ଆଉ ଏଠା ଯେହେତୁ ଏ ରୁମ୍ ଗୁଡ଼ା ଫାଙ୍କା ଥିଲା, ତ ମୁଁ ମଝିରେ ମଝିରେ ଆସି ଏଠି ସୁଟ୍ ଟିକେ କରିନେଇଛି। ଆଉ ରାତି ଟାଇମ୍ରେ ସୁଇମିଂ ପୁଲ୍ର ଭ୍ୟୁ ମଧ୍ୟ ଦେଖିଦିଅନ୍ତୁ। ଲୋକମାନେ ରାତିରେ ବି ଗାଧଉଥିଲେ, ଏନ୍ଜୟ କରୁଥିଲେ। କିନ୍ତୁ ଆମ ଛୁଆଙ୍କର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ମନା କଲୁ। ଆମେ ଯେହେତୁ କାଳେ ଥଣ୍ଡା ଫଣ୍ଡା ହେଇଯିବ, ରିସେଣ୍ଟଲି ସ୍କୁଲ ବି ଖୋଲିବାର ଅଛି, ତ ଏତେ କରନି, ମର୍ଣ୍ଣିଂରେ ଆମେ ପୁଣି ଗାଧେଇବା, ଏନ୍ଜୟ କରିବା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ନୂଆ ଫ୍ରେଣ୍ଡ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିହାତି ଜଣାଇବେ ଆମ ଚନ୍ଦକା ନେଚର ରିସୋର୍ଟଟା ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।